ସଂକୀର୍ତ୍ତନ ଏକ ଆଧ୍ୟାତ୍ମିକ ଚେତନାର ବିକାଶ କ୍ଷେତ୍ରରେ ପୁରାତନ ସଂସ୍କୃତିର ମାର୍ଗଦର୍ଶିକା ଭାବେ ଭୂମିକା ନିଭାଉଥିବା ଏକ ବହୁ ଜନାଦୃତ ଲୋକକଳା ଭାବେ ବେଶ୍ ପରିଚିତ। ଏହାକୁ 2011ରୁ ଲୋକକଳାର ମାନ୍ୟତା ଦିଆଯାଇଥିବା ସ୍ଥଳେ ଏହି ସଂକୀର୍ତ୍ତନ କଳାକାରମାନେ ଏବେ ସୁଦ୍ଧା ଅବହେଳିତ ଅବସ୍ଥାରେ ଦୁଃଖ କଷ୍ଟରେ ଜୀବନ ବିତାଇ ଏହି ଆଧ୍ୟାତ୍ମିକ କଳାକୁ ବଞ୍ଚାଇ ମଧ୍ୟ ରଖିଛନ୍ତି। ପ୍ରଶାସନିକ ଅବହେଳା ଓ ଅନ୍ୟାନ୍ୟ ବହୁ ସମସ୍ୟା ମଧ୍ୟରେ ଗତି କରୁଥିବା ଏହି କୀର୍ତ୍ତନିଆମାନେ ଏକଜୁଟ ହୋଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁରୁବାର ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ବିକାଶ ସେବା ପରିଷଦ ଓଡ଼ିଶାର ଭଦ୍ରକ ଜିଲ୍ଲା ଶାଖା ତରଫରୁ ଆଜି ପୂର୍ବାହ୍ନରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ କୀର୍ତ୍ତନ କଳାକାରମାନେ ଏକଜୁଟ ମଧ୍ୟ ହୋଇଥିଲେ। ଏଥିରେ ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସଭାପତି ଚନ୍ଦ୍ରମଣି ଜେନା, ଉପସଭାପତି ମାନଗୋବିନ୍ଦ ଦାସ, ସମ୍ପାଦକ ଅକ୍ଷୟ କୁମାର ପଣ୍ଡା, ସଂଯୋଜକ ବିଜୟ କୁମାର ଓଝା ଓ କୋଷାଧ୍ୟକ୍ଷ ଯଯାତି କେଶରୀ ଭୋଇ ପ୍ରମୁଖଙ୍କ ସମେତ ଜିଲ୍ଲାର ସମସ୍ତ ସଦସ୍ୟ, ସମସ୍ତ ବ୍ଲକସ୍ତରୀୟ କମିଟି ଓ ଜିଲ୍ଲା ବାହାରର କମିଟିମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଗାନ୍ଧୀ ପଡ଼ିଆରୁ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରାରେ ଶହ ଶହ ସଂକୀର୍ତ୍ତନ କଳାକାର ବିଭିନ୍ନ ପ୍ଲାକାର୍ଡ ଓ ବ୍ୟାନର ଧରି ସେମାନଙ୍କ ସମସ୍ୟା ସମ୍ପର୍କରେ ସ୍ଲୋଗାନ ଦେଇ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଓ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଏଥିରେ ସେମାନଙ୍କୁ ପ୍ରଶାସନିକ ସ୍ତରରେ ଅଣଦେଖା ମଧ୍ୟ କରାନଯାଉ, ସମସ୍ତ ସଂକୀର୍ତ୍ତନ କଳାକାରଙ୍କୁ ପେନ୍ସନ୍ ବ୍ୟବସ୍ଥା, 10 ଲକ୍ଷ ଟଙ୍କା ରାଶିର ବୀମା ବ୍ୟବସ୍ଥା, ବ୍ଲକ ସ୍ତରରେ ସଂକୀର୍ତ୍ତନ ଗୃହ ଯୋଗାଇ ଦିଆଯାଉ ଓ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରାଧାନ୍ୟ ଦିଆଯାଉ ଇତ୍ୟାଦି 13 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ ମଧ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରା ଓ ବିକ୍ଷୋଭ ତଥା ସଭାସ୍ଥଳରେ ପୋଲିସ ମୁତୟନ ମଧ୍ୟ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।